ଚିକିଟିରେ ଆଜି ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ ବ୍ରହ୍ମପୁର ତରଫରୁ ଚିକିଟି ପେଣ୍ଠରେ ଏକ ସଚେତନତା ପଦଯାତ୍ରା ଆୟୋଜିତ ହୋଇଥିଲା। ପ୍ରାୟ ଲୋକଙ୍କ ପାଖରେ ମଧୁମେହ ଓ ଥାଇରଏଡ୍ ସମସ୍ୟା ବ୍ୟାପିବାରେ ଲାଗିଛି। ଏହି ସମସ୍ୟା ଲାଗି ରହିବା ଫଳରେ ଉଚ୍ଚ ରକ୍ତଚାପ, ଚର୍ବି, ମେଦବହୁଳତା ସହ ହୃଦୟ, ମସ୍ତିଷ୍କ, ରକ୍ତ ଶିରା ପ୍ରଶିରା, ବୃକକ, ଚକ୍ଷୁ, ସ୍ନାୟୁ ଆଦି ଅବୟବ କ୍ଷତିଗ୍ରସ୍ତ ହେବା ସମ୍ଭାବନା ବଢ଼ିଯାଇଥାଏ। ଏହି ପ୍ରକାର ରୋଗ କେବଳ ସଚେତନତା ଦ୍ୱାରା ନିୟନ୍ତ୍ରଣ ହୋଇପାରିବ, ଯାହାକି ପ୍ରତିଦିନ କିଛି ଶାରୀରିକ ବ୍ୟାୟାମ ଓ ଖାଦ୍ୟପେୟରେ ସଂଯମତା ରକ୍ଷା ଏହାର ମୂଳ କାରଣ। ଆଜି ବରିଷ୍ଠ ମଧୁମେହ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା ସୃଷ୍ଟି କରିଥିଲେ। ଚିକିଟି ପେଣ୍ଠର ଚକାଡୋଳା ମେଡିକାଲ ଷ୍ଟୋରର ପ୍ରକାଶ ଚନ୍ଦ୍ର ସୁବୁଦ୍ଧି, ସାଇନାଥ ପାଥୋଲୋଜିର ଅଲେଖ ପ୍ରହରାଜ, ହାପି ୱାର୍ଲଡ କମ୍ପ୍ୟୁଟର ସେଣ୍ଟରର ନୀଳମାଧବ ସାହୁ, ବିପିନ ଚନ୍ଦ୍ର ଅର୍ଧାନ, ବ୍ରଜାନନ୍ଦ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀ, ସମାଜସେବୀ ହାତରେ ଫ୍ଲାଗ କାର୍ଡ ଧରି ମଧୁମେହ ଓ ଥାଇରଏଡ୍ ମୁକ୍ତ ଚିକିଟି ଗଠନ ପାଇଁ ସ୍ଲୋଗାନ ଦେଇ କରବାଳୁଆରୁ ବକ୍ସି ବଜାର ପର୍ଯ୍ୟନ୍ତ ପଦଯାତ୍ରାରେ ସଚେତନ କରିଥିଲେ। 3000 ଶିକ୍ଷଣୀୟ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ସହରାଞ୍ଚଳ ପରେ ଏବେ ଗ୍ରାମାଞ୍ଚଳରେ ଡକ୍ଟର କୋଟାଙ୍କର ଏପରି ଅଭିଯାନକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଥିଲା।
ଆସେ ନାହିଁ, ଲୋକ କେହି ନିରୂପଣ ମଧ୍ୟ କରନ୍ତି ନାହିଁ। ଯେଉଁମାନଙ୍କର ଡାଇବେଟିସ୍ ଅଲରେଡି ଅଛି, ତା ବିଷୟରେ ଆମେ ଆଲୋଚନା କଲେ, ଆପଣଙ୍କର ମାସକୁ ଥରେ ହଉ କିମ୍ବା 3 ମାସକୁ ଥରେ ଆପଣଙ୍କର ବ୍ଲଡ ସୁଗର ଆଦି ଟେଷ୍ଟ କରିବା ଦରକାର। କିନ୍ତୁ ଯେଉଁମାନଙ୍କର ନାହିଁ, ସେମାନଙ୍କ କ୍ଷେତ୍ରରେ ଆପଣ ଯଦି ଲକ୍ଷଣ ପାଇଁ ଜଗିଲେ, ସେତେବେଳକୁ ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ ଆଦି ବହୁତ ମାତ୍ରାରେ ବଢିଯାଇଥାଏ।
ବ୍ୟୁରୋ ରିପୋର୍ଟ, ଚେତନା ମିଡ଼ିଆ।